କ'ଣ ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ଭଲ ଡକ୍ଟର କିଏ? ଗୋଟେ ମା, ଯିଏ ତା ଛୋଟ ପିଲାକୁ ଦେଖିକି ଜାଣିଦିଏ ତାର କ'ଣ ପ୍ରୋବ୍ଲେମ ହେଇଛି। ହେଲେ ଗୋଟେ ମାଆକୁ ତା ପିଲା ପାଇଁ ଗୋଟେ ଭଲ ସୁରକ୍ଷିତ ଜିନିଷ ଯଦି ନ ମିଳେ, ତେବେ ସେ କ'ଣ କରେ? ଏଇଆ କହିବା ପାଇଁ ଆସିଛନ୍ତି ଅହମ୍ମଦାବାଦ, ଗୁଜୁରାଟ, ରିଦ୍ଧି ଆଉ ରିପୁଲ ଶର୍ମା।
ହ୍ୟାଲୋ ଟାଇଟନ୍ସ, ମୁଁ ହେଉଛି ରିଦ୍ଧି ଶର୍ମା।
ଆଉ ମୁଁ ହେଉଛି ୟାଙ୍କ partner in life and business, Ripul Sharma.
Titans, ମୋର ମଦରହୁଡର ଜର୍ଣ୍ଣି ଷ୍ଟାର୍ଟ ହେଲା ଗୋଟେ ପ୍ରୋବ୍ଲେମ ସହିତ। ମୋ ପୁଅ ସବୁବେଳେ ରୋଗରେ ପଡ଼ିଯାଉଥିଲା, ଥଣ୍ଡା, କାଶ, ପେଟ କାଟିବା, ଲୋ ଇମ୍ୟୁନିଟି। ଯେତେବେଳେ ମୁଁ ତାର ଔଷଧର ଲେବଲ୍ସ ପଢୁଥିଲି, ତ ମତେ କେବଳ ଦେଖାଯାଉଥିଲା chemical, preservatives, full of artificial colours.
ସେଇଠୁ ବଞ୍ଚିବା ପାଇଁ ଆମେ ଫୋକସ୍ କଲୁ ହୋମ୍ ରେମିଡିସ୍ ଉପରକୁ ଆଉ ଆମେ ଆମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଜଠୁ ଆଡଭାଇସ୍ ନେବା ଆରମ୍ଭ କରିଲୁ। ଆଉ ଟାଇଟନ୍ସ, କୌଣସି ଫେଷ୍ଟିଭାଲରେ ଆସୁଥିବା ମେସେଜେସ୍ ଭଳି ଆମକୁ ମିଳିଲା ହଜାର ହଜାର ଉପଦେଶ।
ଆରେ, ପୁଅକୁ ଜାଇଫଳ ଦିଅ, ନିଦ ଭଲ ଆସିବ।
ଆୟୁର୍ବେଦିକ ବାମ୍ ଭାଇରାଲ ହେଇଛି ଦିଦି, ଟ୍ରାଏ କର।
ଆରେ ନାହିଁ ରେ, ଟିକେ ହେଙ୍ଗୁ ଲଗେଇ ଦେ, ଗ୍ୟାସ୍ ବାହାରିଯିବ।
ଆରେ, ଥଣ୍ଡା ହେଇଛି ତ ରସୁଣର ମାଳ ପିନ୍ଧେଇ ଦଉନୁ।
ମା ବାପା ତ ଆମେ ହେଇଗଲୁ, ହେଲେ ଆମ ଆଖପାଖର ଲୋକ ହେଇଗଲେ ଏକ୍ସପର୍ଟସ୍।
କିନ୍ତୁ ଚ୍ୟାଲେଞ୍ଜ ଏବେ ବି ସେୟା ହିଁ ଥିଲା। କ'ଣ ଏଇ ପଦ୍ଧତି ଆଉ ମାର୍କେଟରେ ମିଳୁଥିବା ଅନଲେବେଲ୍ଡ ହର୍ବାଲ ପ୍ରଡକ୍ଟସ୍ କ'ଣ ମୋ ଛୁଆ ପାଇଁ ଠିକ୍?
ଆମେ ରିସର୍ଚ୍ଚ ଆରମ୍ଭ କଲୁ ଆଉ ଆମେ ଜାଣିଲୁ ଯେ ମାର୍କେଟର ଟେଷ୍ଟେଡ୍ ଆୟୁର୍ବେଦିକ ପ୍ରଡକ୍ଟ ଆଉ ପିଲାମାନଙ୍କ ପାଇଁ ଟ୍ରଷ୍ଟେଡ୍ ବ୍ରାଣ୍ଡ ନାହିଁ।
ସେତେବେଳେ ମତେ ଗୋଟେ ମାର ରେସ୍ପନ୍ସିବିଲିଟି ସହିତ ଗୋଟେ ବିଜନେସ୍ ଅପରଚ୍ୟୁନିଟି ବି ଦେଖାଗଲା। ଆବଶ୍ୟକତା ହିଁ କିଛି ଏମିତି ଥିଲା ଯାହା ମା ମାଉସୀଙ୍କର ପଦ୍ଧତିରେ ତିଆରି, ସହଜ, ସୁରକ୍ଷିତ, ଯାହା ଉପରେ ସବୁ ମା ଭରସା କରିପାରିବେ।
ଆମେ ଆରମ୍ଭ କଲୁ ସନ୍ ପ୍ୟାସନ୍ ଇମ୍ୟୁନିଟି ଡ୍ରପ୍ ସହିତ।
ଏଇଟା ହଜାର ବର୍ଷ ପୁରୁଣା ଆୟୁର୍ବେଦିକ ଫର୍ମୁଲାକୁ ଆମେ ଆଜିର ଆବଶ୍ୟକତା ହିସାବରେ ବଦଳେଇଲୁ। ୟାର ପ୍ରତ୍ୟେକଟି ଇନଗ୍ରିଡିଏଣ୍ଟ ବହୁତ ଧ୍ୟାନରେ ଆମେ ଚୁଜ୍ କରିଛୁ।
ଆଉ ୟାର ପ୍ରଥମ ଟ୍ରାଏଲ୍ ଆମେ ନିଜ ପିଲା ଉପରେ ହିଁ କଲୁ।
ଯେତେବେଳେ ବାକି ମା ମାନେ ୟାକୁ ଆପଣେଇଲେ ଆଉ ପ୍ରତିକ୍ରିୟା ବି ଦେଖିଲେ, ସେତେବେଳେ ମତେ ଲାଗିଲା ଏଇଟା କେବଳ ମୋର ହିଁ ନୁହେଁ, ସବୁ ମାଙ୍କର ବିଶ୍ୱାସ ହେଇପାରିବ। ଆଉ ଏଇ ଭରସା ସହିତ ଜନ୍ମ ହେଲା ଆମର ସେକେଣ୍ଡ ଛୁଆ ବେବି ଅର୍ଗାନୋର।
ସୋ ଟାଇଟନ୍ସ, ଆଜି ବେବି ଅର୍ଗାନୋ ଇଣ୍ଡିଆର fastest growing dedicated kids Ayurvedic brand, ଯାହା ପିଲାଙ୍କ ୱେଲନେସ୍ ଆଉ ପର୍ସନାଲ କେୟାର ପ୍ରଡକ୍ଟସ୍ ବନାଏ।
ଆଉ ଏଇଟା କେବଳ ଆମେ ହିଁ କହୁନୁ, ଆମ ସହିତ ଯୋଡ଼ି ହେଇ ରହିଥିବା 10 ଲକ୍ଷରୁ ଅଧିକ ପ୍ୟାରେଣ୍ଟସ୍ କହୁଛନ୍ତି, ଯାହାଙ୍କ ପିଲାଙ୍କୁ ଏଥିରୁ ଫାଇଦା ହେଇଛି।
ବେବି ଅର୍ଗାନୋ ଜରିଆରେ ଆମେ କେବଳ ଭାରତରେ ନୁହେଁ, ସାରା ଦୁନିଆର ପିଲାମାନଙ୍କ ପାଖରେ ଆୟୁର୍ବେଦିକର ଗୁଡନେସକୁ ପହଞ୍ଚାଇବାକୁ ଚାହୁଁଛୁ।
Thank you.
ଆଉ ଏଇ ଲକ୍ଷ୍ୟ ଯାଏ ପହଞ୍ଚିବା ପାଇଁ ଆମର ରିକ୍ୱାରମେଣ୍ଟ ହେଉଛି 2 crores rupees at 2% of equity. ତ କୁହନ୍ତୁ ଟାଇଟନ୍ସ, କ'ଣ ଏଇ ଡିଲ୍ରେ ଆପଣ ହାତ ମିଶାଇବାକୁ ଚାହିଁବେ ବେବି ଅର୍ଗାନୋ ସହିତ?
ଆପଣ ଦୁହିଁଙ୍କ ଭିତରୁ କେହି ବି ମେଡିକାଲ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, ତ ଆକ୍ଚୁଆଲି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ସାର୍, ଆମେ ଇଞ୍ଜିନିୟର୍ସ।
ଆମେ 10 ବର୍ଷ IT engineering କରିବା ପରେ 10 ବର୍ଷ ନିଜର IT business run କଲୁ। ତାପରେ ଆମର ଗୋଟିଏ ପିଲା ହେଲା। ତାପରେ ଆମେ ରିଏଲାଇଜ କଲୁ ଯେ ମାର୍କେଟରେ ବହୁତ ଦରକାର ଅଛି ପିଲାମାନଙ୍କ ପ୍ରଡକ୍ଟ। ସୋ ଆୟୁର୍ବେଦ ଆମ ପାଇଁ ଗୋଟେ ବେଷ୍ଟ ଚଏସ୍।
ଆଉ ପୁଣି ତାପରେ ଆପଣଙ୍କର ପାର୍ଟନରସିପ୍ର ଜର୍ଣ୍ଣି ଆରମ୍ଭ ହେଲା।
ୟେସ୍।
ୟେସ୍।
ମାନେ ଲାଇଫ୍ ପାର୍ଟନରସିପ୍ର।
ତ ଆମେ ଏମିତି ଭାବିଲୁ, ଯେତେବେଳେ ଆମେ ବିଜନେସ୍ ସାଙ୍ଗରେ କରୁଛୁ ତ ଆମେ ପରସ୍ପରକୁ ଜାଣି ଦେଇଛୁ। ବହୁତ ଗୁଡେ ପ୍ରୋବ୍ଲେମ୍ସ ଚାଲିଥିଲା ସାଥିରେ, ଆଉ ସେଥିରେ ପୁଣି ଆଉ ଗୋଟେ ଜୀବନସାଥୀ ଆଣିକି ତାର ପ୍ରୋବ୍ଲେମ ସଲ୍ଭ କରିବାଠୁ ବେଟର ୟାର ହିଁ ପ୍ରୋବ୍ଲେମ ସଲ୍ଭ କରିବା।
ମା ଯେତେବେଳେ ଆପଣ ହୁଅନ୍ତି, ସେତେବେଳେ ଆପଣଙ୍କ ମୁଣ୍ଡରେ, ଆପଣଙ୍କ ବଡିରେ, ଆପଣଙ୍କ ଏନଭାୟରମେଣ୍ଟରେ କେତେ ଚେଞ୍ଜେସ୍ ହୁଏ ନା?
ଡେଫିନେଟଲି।
ଆଉ ନ୍ୟାଚୁରାଲି ଆପଣଙ୍କର ଆଇଡିଆଜ ବି ସେଇ ଟାଇମରେ ଇମର୍ଜ ହେଇଥିଲା। ସୋ ଜଷ୍ଟ ଆପଣଙ୍କର ଷ୍ଟ୍ରଗଲ ବିଷୟରେ କୁହନ୍ତୁ, ଯାହା ଆପଣ ଆରମ୍ଭରେ ହିଁ ଫେସ୍ କରିଥିଲେ।
ପ୍ରଥମ ଚ୍ୟାଲେଞ୍ଜ ଆସିଲା ଆଜ୍ ଅ ମଦର, ଏବେ ତ ତୁ ଜଷ୍ଟ ମା ହେଇଛୁ, ଏବେ ଛୁଆ ଉପରେ ଧ୍ୟାନ ଦେ। ତୁ କାହିଁକି ଏବେ ବାହାରକୁ ଯାଉଛୁ? ତତେ ବାହାରକୁ କାହିଁ ଯିବାର ଅଛି? ମୋ ଛୁଆକୁ ଯେତେବେଳେ 6 ମାସ ହେଇଥିଲା, ଆମେ ମ୍ୟାନୁଫ୍ୟାକ୍ଚରଙ୍କ ପାଖକୁ ଯାଉଥିଲୁ, ବହୁତ ଟ୍ରାଭେଲ କରୁଥିଲୁ। ତ ସକାଳେ 6ଟାରେ ମୁଁ ଆଉ ରିପୁଲ ବାହାରୁଥିଲୁ, ରାତି 9ଟାରେ ଘରକୁ ଆସୁଥିଲୁ। ତ ପୁରା ଟାଇମ୍ ଛୁଆ ରହୁଥିଲା ମମିଙ୍କ ସହିତ ଘରେ, ତାଙ୍କ ଜେଜେ ଜେଜେମାଙ୍କ ପାଖରେ। ତ ବହୁତ ଗୁଡେ ଲୋକ ଥିଲେ ଆଖପାଖରେ କହିବା ପାଇଁ, ଏବେ ଏସବୁ କରିବା କ'ଣ ଦରକାର ଥିଲା, ତମେ ଏସବୁ କାହିଁ କରୁଛ? କିନ୍ତୁ ମୁଁ ବହୁତ କ୍ଲିୟର ଥିଲି ଯେ ମତେ ମୋ ଛୁଆକୁ ଗୋଟେ ୱାର୍କିଂ ମଦର ଦେଖେଇବାର ଅଛି, ଜଣେ ୱାର୍କିଂ ୱିମେନ୍ ଦେଖେଇବାର ଥିଲା, ଯେ ୱାର୍କିଂ ୱିମେନ୍ ହାଉସ୍ ବି ହ୍ୟାଣ୍ଡେଲ କରିପାରନ୍ତି ଆଉ ହ୍ୟାଣ୍ଡେଲ ବି କରିପାରନ୍ତି ବିଜନେସକୁ। ତ ଏଇ ବିଶ୍ୱାସର ସହିତ ମୁଁ ଡିସାଇଡ୍ କଲି ଯେ ନାଇଁ, ମତେ ଏଇ ଜର୍ଣ୍ଣି ଷ୍ଟାର୍ଟ କରିବାର ଅଛି।
Wow, very nice.
Thank you.
ଆପଣଙ୍କର ଏଇ ବିଜନେସର ପ୍ଲାନ୍ଟା କ'ଣ?
ବହୁତ ଗୁଡ଼େ ବ୍ରାଣ୍ଡସ୍ ଅଛି ଯୋଉଟା ବେବି ପ୍ରଡକ୍ଟସ୍ କରନ୍ତି। ଆମେ ପ୍ରଥମ ବ୍ରାଣ୍ଡ ନୁହଁ। ପ୍ରଥମ କଥା ଏଇଆ ଯେ ଆମେ ଡେଡିକେଟେବଲି ଛୁଆଙ୍କ ପାଇଁ ହିଁ ଏସବୁ କରୁଛୁ। ଆଉ ସେକେଣ୍ଡ ଜିନିଷ ଏଇଟା ଯେ ଗୋଟେ ମାର ଇମୋସନାଲ ଭରସା ବି ଅଛି ୟା ଭିତରେ। ଆଉ ଅଲଗା ବ୍ରାଣ୍ଡସ୍ ବି ଆପଣ ଦେଖନ୍ତୁ ତ କେତେ ବ୍ରାଣ୍ଡ ଆପଣଙ୍କୁ ଏମିତି ଅଛି ଯିଏ ନିଜ ପିଲାଙ୍କ ଉପରେ ଫାର୍ଷ୍ଟ ପ୍ରଡକ୍ଟ ଟ୍ରାଏ କରାନ୍ତି, ତାପରେ ମାର୍କେଟକୁ ଦିଅନ୍ତି।
ଆପଣଙ୍କ ସହିତ କି ଡକ୍ଟର ଅଛନ୍ତି?
ଯିଏ ପ୍ରଡକ୍ଟକୁ ଟେଷ୍ଟ କରିପାରିବେ?
ଯେତେବେଳେ ଆମେ ଏଇ ବେବି ଅର୍ଗାନୋ କରିବାକୁ ଆରମ୍ଭ କଲୁ, ସେତେବେଳେ PhD pharmacist doctor ବି ଆମ ସହିତ ମିଶିଲେ ଆଉ ସବୁ ଫର୍ମୁଲେସନ ବହୁତ କେୟାରଫୁଲି ହିଁ ବନାନ୍ତି।
R&D ମା ତାର ଟପ୍ ଲାଇନ୍ଟା କ'ଣ ହେବ?
Revenue wise, we are at 1.5 CR monthly run rate. Last year we are close around 25 CR.
1.5 crore, about 18 crore. ତେବେ ମୋତେ କୁହନ୍ତୁ, R&D ମାର ଇନଭେଷ୍ଟମେଣ୍ଟ କେତେ ଯାଉଛି?
ଆମର ଯୋଉ ମନ୍ଥଲି ଖର୍ଚ୍ଚ ଅଛି, ସେଟା 5 ଟୁ 6 ଲାକ୍ସ ଯାଏ ଆମର R&D ଲେଭେଲ୍ସରେ।
ଓକେ, ଟୋଟାଲ ନମ୍ବର SKU କେତେ ହେବ?
25 SK units, 25 SKUs.
ଆଉ ପାଇପ୍ ଲାଇନ୍ରେ ନୂଆ ପ୍ରଡକ୍ଟ କେତେଟା ଅଛି?
ତ ଏବେ ଆମର 4 ଟୁ 5 ପ୍ରଡକ୍ଟସ୍ ଅଛି ପାଇପଲାଇନରେ।
ସୋ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ କେମିତି?
We are completely a D2C brand now. ସବୁ ମାର୍କେଟ ପ୍ଲେସ୍ରେ ଆମେ ଏବେ ଅଛୁ, ଯେମିତିକି Amazon, Flipkart, First Cry.
ଯେତିକି Popular ଅଛି।
Yes.
ଏବେ ତ ଆପଣ ବର୍ନ କରୁଥିବେ?
ୟେସ୍।
ତ ଆପଣଙ୍କର ବର୍ନ ଏବେ କେତେ ପର ମନ୍ଥ ବେସିସରେ 1.5 କ୍ରୋଡ଼ର ରେଭିନ୍ୟୁରେ?
So per month we have loss of around 20 lakhs rupees as we are growing our business.
Online ମାର୍କେଟରେ ଯେତେବେଳେ କଷ୍ଟମର ଏକ୍ୱିଜିସନ ଆମେ କରୁ, ନ୍ୟୁ କଷ୍ଟମର ଆସନ୍ତି, ସେଠି ଟିକେ ବେଶୀ ଲସ୍ ହୁଏ।
ତାହେଲେ ଆପଣ କେତେ ପରସେଣ୍ଟେଜ ମାର୍କେଟିଂ ରେଭିନ୍ୟୁ ଉପରେ ସ୍ପେଣ୍ଡ କରନ୍ତି?
Around 50% goes into marketing and brand building.
Okay.
ଆପଣଙ୍କ ପ୍ୟାକେଜିଂ, ବ୍ରାଣ୍ଡିଂ, ଗ୍ରାଫିକ୍ସ ଏଇଟା ଅଧିକ ଇମ୍ପ୍ରୁଭ୍ ହେବା ଦରକାର, ମାନେ ପରିବର୍ତ୍ତନ ଆଣିବା ନିହାତି ଦରକାର। ତ ସେଥିପାଇଁ ମୁଁ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି। ମୁଁ ତୁମକୁ ଅଫର୍ ଦେଉଛି very small fraction as investment for I can give you my knowledge and some amount time off for branding connection within the pharma industries. ଏ ଦୁଇଟା ଜିନିଷ ଆମେ କରିପାରିବା।
ଜିମି, ଆପଣ ଅଫର ଦେବା ପୂର୍ବରୁ ମୁଁ ଆପଣଙ୍କ ଅଫରକୁ ଟିକେ ହେଲ୍ପ କରିବାକୁ ଚାହୁଁଛି।
ଠିକ୍ ଅଛି।
ଚାଲନ୍ତୁ ଟିକେ ମାର୍କେଟ ଡିମାଣ୍ଡ ଦେଖିବା।
ସିଓର।
ଆଉ ତାପରେ ଆପଣ ଅଫର ଡିଫାଇନ୍ କରିବେ।
ସିଓର।
ବୋଧେ କିଛି ବଡ଼ ଅଫର ମିଳିଯିବ ଆଙ୍କୁ। ତ ଅଡିଏନ୍ସ, ଆପଣଙ୍କ ପାଖରେ ଆପଣଙ୍କର ରିମୋଟ ଅଛି। ତ କୁହନ୍ତୁ, ଆପଣ ୟାଙ୍କ ପ୍ରଡକ୍ଟରେ ଇଣ୍ଟରେଷ୍ଟ ରଖୁଛନ୍ତି ନା ନାହିଁ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ତ ରେଜଲ୍ଟ ଏହା କହୁଛି ଯେ 64% ଲୋକ ୟାଙ୍କ ପ୍ରଡକ୍ଟକୁ ଚାହୁଁଛନ୍ତି ଏବଂ ମାର୍କେଟ ଡିମାଣ୍ଡ ବି ଅଛି।
Thank you.
ଜିମି, ଏବେ ଆପଣଙ୍କ ପାଖକୁ ଯିବା। କୁହନ୍ତୁ, ଆପଣଙ୍କ ଅଫର କ'ଣ?
I can bring my expertise. I would suggest ଆପଣଙ୍କର ଯେଉଁ ଭ୍ୟାଲୁଏସନ୍ ଅଛି ତାକୁ ପ୍ରି କନସିଡର କରନ୍ତୁ। ମୁଁ ଅଫର କରୁଛି 50 lakhs to take 2% equity.
Okay.
Jimmy ବାବୁ ଆପଣଙ୍କୁ ଭଲ ଅଫର ଦେଇଛନ୍ତି, ତାଙ୍କର ଏକ୍ସପର୍ଟାଇଜ ମଧ୍ୟ ଭଲ ଡିଜାଇନ ଦିଅନ୍ତି। ଆଉ ମୋତେ ମଧ୍ୟ ଏହା ଲାଗୁଛି ଯେ ଆପଣଙ୍କୁ ବ୍ରାଣ୍ଡିଂରେ ମଧ୍ୟ ଟିକେ ଇମ୍ପ୍ରୁଭ୍ କରିବା ଦରକାର ଅଛି ଆଉ ସେଥିରେ କଷ୍ଟମର ବଢ଼ିବେ। କିନ୍ତୁ ବର୍ତ୍ତମାନ ପାଇଁ, କାହିଁକିନା ବର୍ନ ରେଟ୍ ବହୁତ ଅଧିକା ଅଛି, ତେଣୁ ମୁଁ ଆଜି ହାତ ମିଳେଇ ପାରିବି ନାହିଁ।
Okay sir.
Thank you.
ମୁଁ ବି ଆଜି ହାତ ମିଶେଇ ପାରିବିନି ଆପଣଙ୍କ ସହିତ।
ମୁଁ ବି ଆଜି ହାତ ମିଶେଇ ପାରିବିନି। ସମୱାନ୍ ଲାଇକ୍ ଜିମି ଆପଣଙ୍କ ପାଇଁ right ambassador to take this brand forward.
ଆପଣଙ୍କ ପାଖରେ ଗୋଟେ ଅଫର ଅଛି ଜିମିଙ୍କ ତରଫରୁ।
ସାର୍, ଆମେ ଟିକେ କଥା ହେବାକୁ ଚାହିଁବୁ।
ଠିକ୍ ଅଛି, ଆପଣ ଲାଉଞ୍ଜରେ ବସିକି ଡିସ୍କସ୍ କରନ୍ତୁ ଆଉ ବୁଝିକି ଆମକୁ କୁହନ୍ତୁ।
Thank you.
ପିଲାକୁ ଏଇଠି ଛାଡ଼ିକି ଯାଉଛନ୍ତି।
ସାର୍, ଆପଣ ମେ ବି ମାଇଣ୍ଡ ଚେଞ୍ଜ କରିଦେବେ ସାର୍।
ଆଉ ବର୍ତ୍ତମାନ ତ ଆପଣ ତାଙ୍କ ସହିତ ଯୋଡ଼ି ହେଇଗଲେଣି, ପିଲାକୁ ମଧ୍ୟ ସାଙ୍ଗରେ ନେଇଯାଆନ୍ତୁ।
ହଁ, ବିଲକୁଲ ବିଲକୁଲ, that's also good for you. ମୁଁ ଇମାଜିନ୍ କରୁଛି ୟାକୁ ଗୋଟେ କେମିଷ୍ଟ ହିସାବରେ।
ନାଇଁ, ସେସବୁ କଥା ଆପଣ ଚିନ୍ତା କରନ୍ତୁନି। ପ୍ରକୃତ କଥା ହେଲା, ପିଲାମାନଙ୍କ ପାଇଁ ଜେନେରିକ୍ ଜିନିଷ ମାର୍କେଟରେ ବହୁତ ଡିମାଣ୍ଡ କରିବ।
ଫାର୍ଷ୍ଟ ରାଉଣ୍ଡ ଆମେ ଯେଉଁ ରେଜ୍ କରିଥିଲେ, ସେଇଟା ଆମେ 40 କୋଟି ଭ୍ୟାଲୁଏସନରେ ରେଜ୍ କରିଥିଲେ। ଆଉ ଏଇ ରାଉଣ୍ଡ ଜିମି ସାର୍ ଯେଉଁଟା ଅଫର୍ କରୁଛନ୍ତି, ସେ 25 କରୋଡ଼ ଭ୍ୟାଲୁଏସନରେ କରୁଛନ୍ତି। ଆପଣ ଯେଉଁ ଭ୍ୟାଲୁଏସନ୍ ଦେଇଛନ୍ତି, ତାଙ୍କ ଲାଷ୍ଟ ଭ୍ୟାଲୁଏସନରୁ ବି କମ୍ ଦେଇଛନ୍ତି।
ଆପଣ ଭ୍ୟାଲୁଏସନ କେବଳ ନେଟ୍ ଫ୍ଲୋ ଦେଖୁଛନ୍ତି ବୋଧେ। ମୁଁ ତ ପୁରା ପ୍ରଡକ୍ଟର ରିବ୍ରାଣ୍ଡ କରିବାକୁ ଚାହୁଁଛି।
ଚାଲନ୍ତୁ ଚାଲନ୍ତୁ, କରତାଳି ଦେଇ ୟାଙ୍କର ଦମ୍ଭ ବଢ଼େଇବା। ଆମେ ଆପଣଙ୍କ ପିଲାର ଧ୍ୟାନ ରଖିଛୁ, ଟିକେ ବି ସେ କାନ୍ଦି ନାହିଁ।
Thank you so much.
Tell me.
ଆପଣ ଯେଉଁ ଆମକୁ ଅଫର ଦେଇଛନ୍ତି, ସେଇଟା ଆମ ପାଇଁ ଟିକେ ଡାଉନ୍ ଗ୍ରାଉଣ୍ଡ ହେଉଛି, ଯୋଉଟା ଏକ୍ଜିଷ୍ଟିଂ ଇନଭେଷ୍ଟରଙ୍କ ପାଇଁ ଠିକ୍ ହେବନି। ତ ଆମର କାଉଣ୍ଟର ଅଫର ଆପଣଙ୍କ ପାଇଁ 70 ଲକ୍ଷ ଫର୍ 1% ଇକ୍ୱିଟି।
ପିଓର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହବ। ମୋ ଟାଇମ୍ ଆଉ ଇନଭଲଭମେଣ୍ଟର ଦରକାର ଅଛି।
ଜିମି ତାଙ୍କ ସାଙ୍ଗରେ ଯାହା ନେଇକି ଆସିବେ ଆପଣଙ୍କ ଟିମ୍ରେ, ସେଟା ହେଲା ତାଙ୍କର ଡିଜାଇନ ଏକ୍ସପର୍ଟିକ୍ସ ଆଉ ବ୍ରାଣ୍ଡିଂର ଏକ୍ସପର୍ଟିକ୍ସ। ତ ସେଇଟା ଆପଣ ଭାବିକି ଟିକେ ଲଙ୍ଗ ଟର୍ମ ଭାବନ୍ତୁ।
50 ଲକ୍ଷ, 1.5% କରୁଛି। ଏଇଟା ଫାଇନାଲ ଅଫର। ଏଇଟା ପଇସା ପାଇଁ ନୁହେଁ, କେବଳ ମୁଁ ଚାହୁଁଛି ଏ ବ୍ରାଣ୍ଡକୁ ବହୁତ ଆଗକୁ ନେଇକି ଯିବା ପାଇଁ ଆଉ ଗୋଟେ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ।
ସାର୍, ୟାକୁ ଆମେ ଏକ୍ଜିଷ୍ଟିଂ ରାଉଣ୍ଡରୁ ତଳକୁ ତ ଆମେ ଯାଇପାରିବୁନି, କିନ୍ତୁ ପରେ ଇନଭେଷ୍ଟର୍ସଙ୍କ ସହିତ ଡିସ୍କସ୍ କରିକି ଯଦି ସ୍ୱେଟ୍ ଇକ୍ୱିଟି ଷ୍ଟ୍ରକ୍ଚର କରିପାରିବା, ତ ଆମେ ଖୁସି ହେବୁ ଆପଣଙ୍କ ସହ ପାର୍ଟନର।
ଆମେ ଷ୍ଟ୍ରକ୍ଚର କରିପାରିବୁ।
ମୋର ଦେନ୍ ହାପି କି ମୁଁ ତମ ପଛରେ ରହିବି।
We are very happy to have you. ନାଇଁ, ଶୋରେ କହୁଛନ୍ତି ମାନେ ଦବାକୁ ତ ପଡିବ। Definitely, sir.
Thank you.
Thank you, sir.
Good luck.
Thank you so much, sir. Thank
ମୁଁ ବି ଅହମ୍ମଦାବାଦରେ ଜନ୍ମ ହେଇଛି।
ହାତ ମିଳାନ୍ତୁ। ଯାହା ପାଇଁ ଏ ବେବି ଅର୍ଗାନୋ ଆରମ୍ଭ ହେଲା, ଆମେ ତାକୁ ବି ତ ଭେଟିଦେବା।
ସିଓର।
ସୋ ଆମେ ଆମ ସିଟିଓଙ୍କୁ ଡାକିବା ପାଇଁ ଚାହିଁବୁ। So we call him Chief Testing Officer.
ସେ ଖୁସିରେ ଆସୁଛି।
Hi, what's your name?
Kayan.
Kayam, wow.
ଅସଲ ହ୍ୟାଣ୍ଡସେକ୍ ତ ଏଇଠି ହେଲା ସତରେ, ମାନେ ସିଟିଓ ଇନଭେଷ୍ଟରଙ୍କ ଭିତରେ। ଆସନ୍ତୁ।
ସାର୍, ଆମର ସବୁ ପ୍ରଡକ୍ଟସ୍ ଆନିମଲ୍ସଙ୍କ ଉପରେ ହୁଏନି, ୟା ଉପରେ ହୁଏ। ଆମର ନିଜର ପିଲା।
ସବୁଠାରୁ ଭଲ ପ୍ରଡକ୍ଟ କଣ ଲାଗେ ତମକୁ?
ଗମିସ୍।
ଗମିସ୍।
ସାର୍, ଆମର ଥଣ୍ଡା ଆଉ କାଶ ପାଇଁ ଗମିଜ୍ ଅଛି, ଆଉ ସେଇଟା ବି ଆମର ଇନ୍ସପିରେସନ ଥିଲା ଯେ ୟାକୁ ଯେତେବେଳେ ବି ଥଣ୍ଡା କାଶ ହେଇଥାଏ, କିଛି ଖାଇବାର ତ ଥାଏ, କିନ୍ତୁ ଯୋଉ ଅଲଗା ଟ୍ୟାବଲେଟ୍ ଆସୁଥିଲା ସେଟା ସେ ଖାଇପାରୁନଥିଲା। ତ ଆମେ ଗମିଜ୍ ଇନଭେଣ୍ଟ କରିଥିଲୁ ଯୋଉଟା 99% ହଳଦୀ ସହିତ ବନା ହେଇଥିଲା, ଆଉ ସେଇଟା ଏବେ ୟାର favourite gummies.
Thank you very much. Thank you. Congratulation.
Thank you.
Thank you so much.
Thank you.
Good luck.